ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲାର ଡାଇକୋଣ୍ଡା ଆସୋସିଏସନ ତରଫରୁ ଦୁଇ ଜଣ ପିଲା ସିଲେକ୍ସନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ଡାଇକୋଣ୍ଡା ଏକାଡେମୀ ରାଧାନାଥ ସୋରର ଦୁଇ ଜଣ ମହେଶ୍ୱର ସାହୁ ଓ ଶୁଭେନ୍ଦୁ କୁମାର ଦଳେଇ ଇଣ୍ଟରନ୍ୟାସନାଲ ଡାଇକୋଣ୍ଡା ଚାମ୍ପିଅନସିପ୍ରେ ଭାଗ ନେବେ। ଦୁଇ ଜଣ ପିଲା ହାଇଦ୍ରାବାଦକୁ ଯିବେ ଏବଂ 11 ତାରିଖରେ ଖେଳ ହେବ। ମାଷ୍ଟର ଅତିଉଲ୍ଲା ଖାନ, ବାଲେଶ୍ୱର ଜିଲ୍ଲାର ସଂଘର ଡାଇକୋଣ୍ଡା ସଂଘର ସଭାପତି ଅବଦୁଲ ଉଦୁଦ ଖାନ ସମସ୍ତ ପିଲାଙ୍କୁ ଧନ୍ୟବାଦ ଦେଇଛନ୍ତି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ସୋର ବାଲେଶ୍ୱର ଟାଇକୋଣ୍ଡ ପ୍ରତିଯୋଗିତା ନେଇଛି। ମୁଁ ହାଇଦ୍ରାବାଦରେ ଯିବି।
ମୁଁ ହେଉଛି ବାଲେଶ୍ୱର ଟାଇକୋଣ୍ଡୋ ଏକାଡେମୀର ଗୋଟେ ପ୍ଲେୟାର। ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ଦଳେଇ। ମୁଁ ଓପନ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ସିଲେକ୍ସନ୍ ହେଇଛି ଏବଂ ମୁଁ ହାଇଦ୍ରାବାଦ ଯିବି। ଆସନ୍ତା 11 ତାରିଖ ଆମେ ହାଇଦ୍ରାବାଦ ଯିବା ଏବଂ ଆମ କୋଚ୍ଙ୍କ ନାମ ହେଉଛି ଆତାଉଲ୍ଲା ଖାନ। ସେ ଆମକୁ ବିଭିନ୍ନ ପ୍ରକାର ଶାରୀରିକ ଶିକ୍ଷା ମାନେ ଶିଖାନ୍ତି। ତାଙ୍କ ପାଇଁ ଆମେ ଆଜି ଇଣ୍ଟରନ୍ୟାସନାଲରେ ସିଲେକ୍ସନ୍ ହୋଇଛୁ ଏବଂ ଆମେ ତାଙ୍କ ପାଇଁ ଖୁବ୍ ଗର୍ବିତ ଅଟୁ।
ହେଉଛି ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟାଇକଣ୍ଡୋର ସେକ୍ରେଟାରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଚ୍। ଆଉ ଆମର ବାଲେଶ୍ୱର ଜିଲ୍ଲାରୁ ଦୁଇଟା ଆମର ପିଲା ସେ ସିଲେକ୍ସନ୍ ହେଇଛନ୍ତି ଓପନ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ। ଏଇଟା ବହୁତ ବହୁତ ଖୁସିର ଖବର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଆମ ଓଡ଼ିଶା ଷ୍ଟେଟ୍ର। ଆଉ ସେ ଦୁଇଟା ପିଲା ହେଉଛନ୍ତି ଆମର ମହେଶ୍ୱର ସାହୁ ଆଉ ଶୁଭେନ୍ଦୁ କୁମାର ଦଳେଇ।
ମୋ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ। ଆସନ୍ତା 4 ବର୍ଷରୁ ମୁଁ ଏଠି ଟାଇକୋଣ୍ଡୋ ଶିଖୁଛି। 4 ବର୍ଷ ମଧ୍ୟରେ ଦୁଇ ଜଣ ଖେଳାଳି ଆମ ଏକାଡେମୀରୁ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା। ସେଥିପାଇଁ ସବୁ ଧନ୍ୟବାଦ ଆମ ସାର୍ଙ୍କ ଉପରେ ଯାଉଛି। ମୁଁ ଏତିକି କହିବାକୁ ଚାହେଁ ଯେ ସମସ୍ତେ ଭଲ ଖେଳନ୍ତୁ ଆଉ ଭଲ ଖେଳିକି ମେଡ଼ାଲ ଆଣନ୍ତୁ।